ଡକାୟତି ମାମଲାରେ ୬ ଜଣ ଗିରଫ ହୋଇଛନ୍ତି। ଆଜି ମାଲକାନଗିରି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଜି ଅଭିଳାଷ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ୧୦ ତାରିଖ ଦିନ ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅନ୍ତର୍ଗତ ଗୁଟ୍ଟାଗୁଡ଼ା ଗ୍ରାମର ନନ୍ଦରୂପା ନୁପା ନାମକ ବ୍ୟକ୍ତିଙ୍କ ଘରେ ପଶି ସୁନା ରୂପା ଅଳଙ୍କାର ସହ ୧.୫ ଲକ୍ଷ ଟଙ୍କା ଚୋରି କରିଥିବା ପଡ଼ିଆ ଥାନାରେ ଅଭିଯୋଗ କରିଥିଲେ ନନ୍ଦରୂପା। ଏହି ଅଭିଯୋଗକୁ ଭିତ୍ତି କରି ପଡ଼ିଆ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ଏଥିରେ ୮ ଜଣ ସମ୍ପୃକ୍ତ ଥିବା ଜାଣିପାରି ଏଥିରୁ ୬ ଜଣଙ୍କୁ ଗିରଫ କରି ସେମାନଙ୍କ ପାଖରୁ ସୁନା ରୂପା ନଗଦ ୧୭,୦୦୦ ଟଙ୍କା ସହ ଦୁଇଟି ଚୋରି ବାଇକ୍ ଜବତ ହୋଇଥିବା ଏବଂ ଅନ୍ୟ ୨ ଜଣ ଅଭିଯୁକ୍ତ ଫେରାର ଥିବା ଜି ଅଭିଳାଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସୁନା, ରୂପା, 1,50,000 ଟଙ୍କା କେହି ଦୁର୍ବୃତ୍ତମାନେ ଚୋରି କରିକି ନେଇଯାଇଛି। ଏ ସମ୍ବନ୍ଧରେ ପଡ଼ିଆ ଥାନାରେ 41/21ର ଇନଭେଷ୍ଟିଗେସନ ଚାଲୁଅଛି। ଅନ୍ତରେ ପୋଲିସ ୬ ଜଣଙ୍କୁ ଆରେଷ୍ଟ କରିଛି ଏବଂ ସୁନା, ରୂପା, 17,000 ଟଙ୍କା, ମୋବାଇଲ ଜବତ କରିଅଛି। ଏହା ପୂର୍ବରୁ ସେମାନେ ଦୁଇଟା ମୋଟର ସାଇକେଲ ଚୋରି କରିଥିଲା, ତାହା ପୋଲିସ ଜବତ କରିଅଛି। ସମସ୍ତ ମୁଦଲାମାନଙ୍କୁ କୋର୍ଟକୁ ଫରୱାର୍ଡ କରିଯିବ।
କେତେ ଜଣ ସାର୍ ଗିରଫ ହେଇଛନ୍ତି?
ଦୋ, ସିକ୍ସ ଆରେଷ୍ଟେଡ, ଦୋ ଆବସ୍କଣ୍ଡିଂ।